ରାଜ୍ୟରେ ଆଉ 15% ସଂରକ୍ଷଣ ଲାଗୁ ହେବ। ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ କରାଯିବ। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ମେଡିକାଲ ଓ ଇଞ୍ଜିନିୟରିଂ ଆଡମିସନରେ 15% ସଂରକ୍ଷଣ ପ୍ରସ୍ତାବ ପାଇଁ ସଂକଳ୍ପ ଆଣିଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟର ବଡ଼ ଖବର ରହୁଛି ଯେ ମେଡିକାଲ ଓ ଇଞ୍ଜିନିୟରିଂ ଆଡମିସନରେ 15% ସଂରକ୍ଷଣ, ରାଜ୍ୟରେ ଆଉ 15% ସଂରକ୍ଷଣ ଲାଗୁ ହେବ। ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ କରାଯିବ। ମେଡିକାଲ ଓ ଇଞ୍ଜିନିୟରିଂ ଆଡମିସନରେ 15% ସଂରକ୍ଷଣ ପ୍ରସ୍ତାବ ପାଇଁ ସଂକଳ୍ପ ଆଣିଲେ ମୁଖ୍ୟମନ୍ତ୍ରୀ। ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ଆଉ 15% ସଂରକ୍ଷଣ ଏବଂ ମେଡିକାଲ ଓ ଇଞ୍ଜିନିୟରିଂରେ ଆଡମିସନରେ 15% ସଂରକ୍ଷଣ ପାଇଁ।
ତେଣୁ ସଂଖ୍ୟାଧିକ ପିଲାମାନେ କେମିତି ଅଧିକରୁ ଅଧିକ ସୁଯୋଗ ପାଇବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଦେଖାଯାଉ କ'ଣ ହେଉଛି।
ଇଏ କେତେ ସହାୟକ ହେବ ବୋଲି ଭାବୁଛନ୍ତି ଯେଉଁ ଓଡ଼ିଆ ପିଲାମାନେ?
ନିଶ୍ଚିତ ଭାବରେ ସହାୟକ ହେବ ତ ନିଶ୍ଚୟ, କିନ୍ତୁ ଆମେ ସମସ୍ତେ ଯେଉଁମାନେ ନିଜ ପିଲାମାନଙ୍କର ଭବିଷ୍ୟତ ପାଇଁ ବ୍ୟସ୍ତ ଏବଂ ଆମ ଲୋକପ୍ରତିନିଧି ଭାଇମାନଙ୍କୁ ମଧ୍ୟ ମୁଁ ନିବେଦନ କରିବା ପାଇଁ ଚାହେଁ, ମୁଁ ତ ବ୍ୟକ୍ତିଗତ ଭାବେ ନିବେଦନ କରିବାକୁ ଚାହେଁ ଯେ ପ୍ରାଥମିକ, ମୋର ବ୍ୟକ୍ତିଗତ ମତ ବାରମ୍ବାର କହୁଛି, ପ୍ରାଥମିକ ଶିକ୍ଷା, ସ୍କୁଲ ଶିକ୍ଷାର ଜାତୀୟକରଣ ହେଇଗଲେ ଏ ସମସ୍ୟାର ସମାଧାନ ହେଇଯିବ। ମନ୍ତ୍ରୀ, IAS officer, ନେତା ଏବଂ ବ୍ୟବସାୟୀ ଏବଂ ସାଧାରଣ ଗରିବ ଲୋକ ସମସ୍ତଙ୍କର ପିଲାମାନେ ତାଙ୍କର ପ୍ରଥମ ଶିକ୍ଷା, ସ୍କୁଲ ଶିକ୍ଷା ଗୋଟିଏ ସରକାରୀ ସ୍କୁଲରେ କରନ୍ତୁ, ତାପରେ ବେସରକାରୀ କଥା ଚିନ୍ତା ହୁଅନ୍ତୁ, ତାହେଲେ ତାରତମ୍ୟଟା ଆପେ ଆପେ କମିଯିବ।
ସାର୍, ସରକାରୀ ସ୍କୁଲରୁ ଦୂରିଗତ ପିଲାମାନେ ଏଇ ଯୋଜନାରେ ଆସିବେ, ଆକୃଷ୍ଟ ହେବେ, ସରକାରୀ ସ୍କୁଲକୁ ଆସିବେ ସରକାରୀ?
ଇଏ ଗୋଟେ ଯୋଜନା ନିଶ୍ଚିତ ଭାବରେ କିଛିଟା ପରିମାଣରେ ଯଦି ସରକାରୀ ସ୍କୁଲରେ ପଢ଼ିଲେ ଆମକୁ 10-15% ମେଡ଼ିକାଲ ପାଇବାର ଚାନ୍ସ ହେବ, କିଛି ଲୋକ ସରକାରୀ ସ୍କୁଲରେ ପଢ଼ିବେ। ମୁଁ ଯେଉଁ କଥାଟି କହୁଥିଲି, ଇଏ ଛୋଟିଆ ଲଲିପପ୍ଟିଏ, କିନ୍ତୁ ଯଦି ବାଧ୍ୟତା କରିଦିଆଯାଏ, ମନ୍ତ୍ରୀଙ୍କ ପୁଅ ବି ପଢ଼ିବ ଏବଂ ଗରିବ ଲୋକର ପୁଅ ବି ପଢ଼ିବ ଗୋଟିଏ ସରକାରୀ ସ୍କୁଲରେ, ସେ ଆପେ ଆପେ ସବୁ ଦୁଧ କା ଦୁଧ ପାନି କା ପାନି ହେଇଯିବ।
କିନ୍ତୁ ସାର୍, ବିଭିନ୍ନ ଜାଗାରେ ସରକାରୀ ସ୍କୁଲର ବ୍ୟବସ୍ଥା ଭିତ୍ତିଭୂମି ଠିକ୍ ନାହିଁ, ତାକୁ ବି
ଠିକ୍ ଯଦି ଠିକ୍ ନାହିଁ, ଠିକ୍ କରିବା ନା ଠିକ୍ ନାହିଁ ବୋଲି ଆମେ ବେସରକାରୀ ଆଡ଼କୁ ଯିବା?
ତେବେ ବିଧାନସଭାରେ ସଂକଳ୍ପ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ 15% ସଂରକ୍ଷଣ ପ୍ରସ୍ତାବ ପାଇଁ ସଂକଳ୍ପ ଆଣିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆପଣ ତମାମ ଚିତ୍ର ବି ଆମେ ବାଇଟ୍ ବି ଶୁଣୁଥିଲୁ ଏବଂ ରାଜ୍ୟରେ 15% ସଂରକ୍ଷଣ ଲାଗୁ ହେବ, ଏନେଇ ମୁଖ୍ୟମନ୍ତ୍ରୀ ସଂକଳ୍ପ ପ୍ରସ୍ତାବ ପାଇଁ ସଂକଳ୍ପ ଆଣିଛନ୍ତି। ଇଏ କେତେ ସହାୟକ ହେବ ପ୍ରକୃତରେ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସବୁଠାରୁ ବର୍ତ୍ତମାନର ବଡ଼ ଖବର ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ବିଧାନସଭାରେ ଏକ ସଂକଳ୍ପ ପ୍ରସ୍ତାବ ଆଗତ କରିଥିଲେ। ସେ ପ୍ରସ୍ତାବଟି ଥିଲା, ଆପଣ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା, ଯେଉଁ ଓଡ଼ିଆ ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୁଡ଼ିକ ରହିଛି, ଯେଉଁଠି ଯେଉଁ ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ଓଡ଼ିଆ ମିଡ଼ିୟମ ସ୍କୁଲ ଯେଉଁ ରହିଛି, ସେ ପିଲା ଛାତ୍ରଛାତ୍ରୀଙ୍କ ପାଇଁ ମେଡ଼ିକାଲ ଆଡ଼ମିସନ୍ କ୍ଷେତ୍ରରେ କଥା କୁହନ୍ତୁ, ଇଞ୍ଜିନିୟରିଂ ନାମ ଲେଖା କ୍ଷେତ୍ରରେ 15% ସ୍ଥାନ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ବା ସଂକଳ୍ପ ବିଧାନସଭାରେ ଆଣିଛନ୍ତି। ଆଉ ଏ ସମ୍ପର୍କରେ ବର୍ତ୍ତମାନ ବିଧାନସଭାରେ ଆଲୋଚନା ଚାଲିଛି। ଆଉ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ସମ୍ପର୍କରେ ପୂର୍ବରୁ ମଧ୍ୟ ରାଜ୍ୟ ସରକାର କିଭଳି ଭାବରେ ଏଇ 15% ସ୍ଥାନ ସଂରକ୍ଷଣ କରାଯିବ, ସେଥିପାଇଁ ଗୋଟେ ହାଇ ପାୱାର ଯେଉଁ କମିଟି ମଧ୍ୟ ଗଠନ କରାଯାଇଥିଲା। ସେ କମିଟିର ରିପୋର୍ଟକୁ ଆଧାର କରିକି ବର୍ତ୍ତମାନ ରାଜ୍ୟ ସରକାର ଏ ପଦକ୍ଷେପ ନେଇଛନ୍ତି। ଅର୍ଥାତ୍ ଏଣିକି ଯଦି ସଂକଳ୍ପ କିଛି ସମୟ ଭିତରେ ଯାହା ସୂଚନା ରହିଛି ପାରିତ ହେବ, ଅର୍ଥାତ୍ ଏଣିକି ମେଡ଼ିକାଲ କ୍ଷେତ୍ରରେ ଆଉ ଇଞ୍ଜିନିୟରିଂ କ୍ଷେତ୍ରରେ ନାମ ଲେଖା ପାଇଁ ଯେଉଁମାନେ ସରକାରୀ ହାଇସ୍କୁଲ ଗୁଡ଼ିକରେ ପାଠ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୁଡ଼ିକରେ ପାଠ ପଢ଼ୁଛନ୍ତି, ଓଡ଼ିଆ ମିଡ଼ିୟମ ଯେଉଁ ରହିଛି, ସେ ଛାତ୍ରଛାତ୍ରୀମାନଙ୍କ ପାଇଁ 15% ସ୍ଥାନ ସଂରକ୍ଷଣ ରହିବ। ଇଏ ନିଶ୍ଚିତ ଭାବରେ ଓଡ଼ିଆ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ମଧ୍ୟ ଏକ ସହାୟକ ହେବ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଓଡ଼ିଆ ମିଡ଼ିୟମ ଗୁଡ଼ିକରେ ବା ଓଡ଼ିଆ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଛି, ସେ ସ୍କୁଲ ଗୁଡ଼ିକରେ ଯେଉଁ ଛାତ୍ରଛାତ୍ରୀମାନଙ୍କର କାରଣ ଯେଉଁ ଓଡ଼ିଆ ସ୍କୁଲ ପ୍ରତି ଯେଉଁ ଅନାଗ୍ରହ ଥିଲା, ତା ନିଶ୍ଚିତ କେଉଁଠି ନା କେଉଁଠି ବଢ଼ିବ। କାରଣ ଯେତେବେଳେ ସେମାନେ ମେଡ଼ିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ ସେମାନେ ନାମ ଲେଖା ପାଇଁ ସୁଯୋଗ ପାଇବେ, କାରଣ ଯେତେବେଳେ ସ୍ଥାନ ସଂରକ୍ଷଣ ରହିବ, ରାଜ୍ୟ ସରକାର ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଆଣିଛନ୍ତି। ତେଣୁ ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ରାଜ୍ୟ ସରକାର ଏ ପଦକ୍ଷେପ ନେବାକୁ ଯାଉଛନ୍ତି, ଅଲରେଡ଼ି ବିଧାନସଭାରେ ମୁଖ୍ୟମନ୍ତ୍ରୀ ଆଣିସାରିଛନ୍ତି, ସମ୍ପର୍କିତ ସଂକଳ୍ପ ଆଣିଛନ୍ତି। ବର୍ତ୍ତମାନ ଗୃହରେ ଆଲୋଚନା ଚାଲିଛି, ହୁଏତ ସମ୍ପର୍କରେ ଖୁବ୍ ଶୀଘ୍ର ପାରିତ ହେବ। ଇଏ ଯେଉଁ ସଂକଳ୍ପ ଆସିଛି, ମୁଖ୍ୟମନ୍ତ୍ରୀ ଯେଉଁ ଆଣିଛନ୍ତି, ତେଣୁ ଏଣିକି ଆମେ କହିପାରିବା ଏ ସଂକଳ୍ପ ପାରିତ ହେଲେ ଯେମିତି ଯେଉଁ ରହିଛି ମେଡ଼ିକାଲ ପାଠ୍ୟକ୍ରମ ରହିଛି ଆଉ ଇଞ୍ଜିନିୟରିଂ ଯେଉଁ ପାଠ୍ୟକ୍ରମ ରହିଛି, ସେଠି 15% ସ୍ଥାନ ସଂରକ୍ଷଣ ରହିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ, ଓଡ଼ିଆ ସ୍କୁଲରେ ସବୁ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କ ପାଇଁ ଏ ସୁବିଧା ସୁଯୋଗ ରହିଛି। ମୁଖ୍ୟମନ୍ତ୍ରୀ ଏ ସଂକଳ୍ପ ଆଗତ କରିକି ମଧ୍ୟ ଏକଥା ମଧ୍ୟ ଗୃହରେ ବିବୃତ୍ତି ରଖିଛନ୍ତି, ଯେହେତୁ ବର୍ତ୍ତମାନ ଜାତୀୟ ସ୍ତରରେ ସବୁ ପରୀକ୍ଷା କରାଯାଉଛି, ମେଡ଼ିକାଲ କ୍ଷେତ୍ରର କଥା କୁହନ୍ତୁ, ଇଞ୍ଜିନିୟରିଂ କ୍ଷେତ୍ରର କଥା କୁହନ୍ତୁ, ତେଣୁ ଏ ଯେଉଁ ପିଲାମାନେ ରହିଛନ୍ତି ସେମାନେ କେଉଁଠି ନା କେଉଁଠି କମ୍ପିଟ୍ କରିବାରେ ପଛରେ ଟିକେ ପଡ଼ିଯାଉଛନ୍ତି। ତେଣୁ ସେ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ରାଜ୍ୟ ସରକାର ଏ ସମ୍ପର୍କରେ ବହୁ ବିଚାର ବିମର୍ଶ କରିକି ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଏଣିକି ନାମ ଲେଖା ପାଇଁ ମେଡ଼ିକାଲ କଲେଜ ଗୁଡ଼ିକରେ ବା ଯେଉଁ ମେଡ଼ିକାଲ ପାଠ୍ୟକ୍ରମ ପାଇଁ, ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ଓଡ଼ିଆ ଛାତ୍ରଛାତ୍ରୀ ଯେଉଁମାନେ ସରକାରୀ ହାଇସ୍କୁଲରେ ସବୁ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ 15% ସ୍ଥାନ ସଂରକ୍ଷଣ କରାଯିବ। ଏ ସମ୍ପର୍କିତ ସଂକଳ୍ପ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଆଗତ କରିଛନ୍ତି।
ଓକେ ପ୍ରୀତିକାନ୍ତ, ଆପଣ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥାନ୍ତୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ବିଶେଷଜ୍ଞ ଆମ ସହିତ ରହୁଛନ୍ତି। ପ୍ରଫେସର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ମେଡିକାଲ ଓ ଇଞ୍ଜିନିୟରିଂ ଆଡମିସନରେ 15% ଆଉ 15% ସଂରକ୍ଷଣ ଏବଂ ବିଧାନସଭାରେ ଏହି ସଂକଳ୍ପ ଆଣିଛନ୍ତି ମୁଖ୍ୟମନ୍ତ୍ରୀ, ୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଇଏ ପିଲାଙ୍କ ଆଗକୁ ବଢିବା ଦିଗରେ କେତେ ସହାୟକ ହେବ, କିଭଳି ଦେଖୁଛନ୍ତି ପ୍ରଫେସର ମିଶ୍ର?
ପ୍ରଥମ କଥା ହେଲା ଯେ ଯେହେତୁ ଅନେକ ଲୋକ ଆଉ ସରକାରୀ ସ୍କୁଲରେ ପିଲାଙ୍କୁ ପାଠ ପଢଉ ନାହାନ୍ତି, ତାଙ୍କର ଇଂରାଜୀ ମିଡିୟମ ସ୍କୁଲରେ, ଅନ୍ୟାନ୍ୟ ସ୍କୁଲରେ ପାଠ ପଢଉଛନ୍ତି। ତେଣୁ ସରକାରୀ ସ୍କୁଲରେ ପିଲାଙ୍କର ଭଲ ଭଲ ପିଲା ପାଠ ପଢୁନାହାନ୍ତି। ବର୍ତ୍ତମାନ ସରକାର ଚାହୁଁଛନ୍ତି ଯେ ଯଦି କିଛି ସଂରକ୍ଷଣ ସରକାରୀ କଲେଜ ସ୍କୁଲରେ ପଢୁଥିବା ପିଲା ପାଇଁ ରଖାଯିବ, ତାହେଲେ ପିଲାମାନେ ଆକୃଷ୍ଟ ହେଇ, ପ୍ୟାରେଣ୍ଟସ ମାନେ ଆକୃଷ୍ଟ ହେଇ ସେଠି ପିଲାଙ୍କୁ ସରକାରୀ ସ୍କୁଲରେ ପଢାଇବେ। ଏଇ ଯୋଉ ବ୍ୟବସ୍ଥା କରିଛନ୍ତି, ଏଇଟା ଗୋଟେ ଆଟ୍ରାକ୍ସନ ହବ, ଏଇଟା ଭଲ ବ୍ୟବସ୍ଥା। ଏଥିରେ ପିଲାମାନେ ଯାଇକିରି ଯୋଉମାନେ ପାଉନଥିଲେ ସିଟ୍, ଇଞ୍ଜିନିୟରିଂ ହଉ, ମେଡିକାଲ ହଉ, ସେଠି ସେମାନେ ନିଶ୍ଚିତ ଭାବରେ ପଢିବେ ଏବଂ ଭଲ କରିବେ ବୋଲି ଆଶା କରାଯାଉଛି।
ଓକେ ପ୍ରଫେସର ମିଶ୍ର, ଯେମିତି ଆପଣ କହୁଥିଲେ ଯେ ଓଡ଼ିଆ ସ୍କୁଲ ପ୍ରତି ଏତେ କେହି ମନ ବଳାଉନାହାନ୍ତି, ସମସ୍ତେ ଇଂଲିଶ ମିଡିୟମ ସ୍କୁଲରେ ଆଡମିସନ କରୁଛନ୍ତି, ତ ଇଏ ନିହାତି ଭାବରେ ଯେତେବେଳେ ଓଡ଼ିଆ ସ୍କୁଲରେ ଯେତେବେଳେ ମେଡିକାଲ ଏବଂ ଇଞ୍ଜିନିୟରିଂ ଆଡମିସନ ପାଇଁ ଯେତେବେଳେ ସ୍ଥାନ ସଂରକ୍ଷଣ ରହୁଛି 15%, ତ ନିହାତି ଭାବରେ ଇଏ ଗୋଟିଏ ପିଲାଙ୍କୁ ଇନ୍ସପାୟାର କରିବ ଓଡ଼ିଆ ସ୍କୁଲରେ ପାଠ ପଢ଼ାଇବା, ଏବଂ ଯେ ଅଭିଭାବକମାନେ ଓଡ଼ିଆ ସ୍କୁଲରେ ନାମ ଲେଖାଇବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ବି ନିହାତି ଭାବରେ ଗୋଟେ ପ୍ରକାର ଓଡ଼ିଆ ସ୍କୁଲ ପ୍ରତି ଆଗ୍ରହ ବଢ଼େଇବେ, ମନକୁ ବଳାଇବେ।
ନିଶ୍ଚିତ ଭାବରେ ମାନେ ଏତେ ଉତ୍ସାହିତ ହେବେ ଯେ ଯୋଉ ପ୍ୟାରେଣ୍ଟସ ମାନେ ଗରିବ ମାନେ ନିମ୍ନ ମଧ୍ୟବିତ୍ତ ପରିବାର ପ୍ୟାରେଣ୍ଟସ, ସେମାନଙ୍କ ପିଲାମାନେ ପଢି ପାରୁନଥିଲେ। ବର୍ତ୍ତମାନ ସେମାନଙ୍କର ପିଲା ଆମର ସ୍କୁଲ ଗୁଡ଼ିକରେ, ସରକାରୀ ସ୍କୁଲରେ ପାଠ ପଢିକିରି ସେମାନେ ଯେତେବେଳେ ସଂରକ୍ଷଣ ସୁବିଧା ପାଇବେ, ସେମାନେ ଆକ୍ଚୁଆଲି ମେଡିକାଲ ଇଞ୍ଜିନିୟରିଂ କଲେଜ ପଢିବେ, ଡାକ୍ତର ହେବେ, ଇଞ୍ଜିନିୟର ହେବେ। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ତାଙ୍କ ପାଇଁ।
ଆଜ୍ଞା ପ୍ରଫେସର ମିଶ୍ର, ଅନେକ ସମୟରେ ଏମିତି ବି ହେଇଥାଏ ଯେତେବେଳେ ଆପଣ ଯେମିତି କହୁଥିଲେ କି ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥାଏ ସେମାନେ ପିଲାଙ୍କୁ ପାଠ ପଢ଼ାଇ ପାରନ୍ତି ନାହିଁ। ଅନେକ ଖବର ଆମେ ବି ପ୍ରସାରଣ ଏମିତି କରିଛୁ ଯେ ପାଠ ପଢ଼ାରେ ଅର୍ଥ ସାଜିଛି ବାଧକ, ଆଗକୁ ବଢ଼ି ପାରୁନାହାନ୍ତି, ସରକାରୀ ସହାୟତାକୁ ଅପେକ୍ଷା କରୁଛନ୍ତି। ତ ବର୍ତ୍ତମାନ ଇଏ ଗୋଟିଏ ସରକାରଙ୍କର ସେଇ ଦିଗରେ ଦେଖିବାକୁ ଗଲେ ଗୋଟେ ବଡ଼ ପଦକ୍ଷେପ ରହୁଛି ପ୍ରଫେସର ମିଶ୍ର।
ହଁ, ବଡ଼ ପଦକ୍ଷେପ ହବ। ଏକ ତ ସୁଯୋଗ ପାଇବେ, ଦୁଇରେ ସେମାନେ ମଧ୍ୟ ଏଥିପାଇଁ ସ୍କଲାରସିପ ପାଇବେ।
ଆଜ୍ଞା।
ତେଣୁ ଏଇ ଯୋଡ଼ା ଯାକ ସୁଯୋଗ ସେ ପାଇବେ, ଆମର ଓଡ଼ିଆ ପିଲାମାନେ ଓଡ଼ିଆ ସ୍କୁଲରେ ପଢି ଗାଁ ଗଣ୍ଡାଳରୁ ଆସିକିରି ଡାକ୍ତର ହେବେ, ଇଞ୍ଜିନିୟର ହେବେ, ଏଇଟା ଗୋଟେ ଭଲ ସୌଭାଗ୍ୟ ତାଙ୍କ ପାଇଁ ଆଣିବ। ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।